ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ସକାଳର ଜଳଖିଆରେ କେତେ ମସ୍ତ ବନେଇଛି ଆମର ମସଲା ଇଡ଼ଲି। ମସଲା ଇଡ଼ଲି ସହିତ ବାଦାମ ଚଟଣି ଆଉ ଆମର ଆଳୁ ଚଣା ତରକାରୀ ପୁରା ଜମିବ ଖାଇ ବନେଇଛି, ବହୁତ ହି ଟେଷ୍ଟି। ଆପଣମାନେ ବନେଇଥିବେ କି ନାହିଁ ଏମିତି ଭେଜିଟେବଲ୍ ମସଲା ଇଡ଼ଲି ମୁଁ କହିପାରିବିନି, କିନ୍ତୁ ମୁଁ ବନେଇଛି ପିଲାମାନଙ୍କ ପାଇଁ। ଯେତେବେଳେ ମୋତେ ମନ ହୁଏ କି ଇଡ଼ଲି ଖାଇବା ପାଇଁ, ପିଲାମାନେ ତ ସେମିତି ସାଦା ଇଡ଼ଲି ଖାଇବାକୁ ଜମାରୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଆପଣମାନେ ଯଦି ବନେଇବେ ବହୁତ ଟେଷ୍ଟି ଲାଗିବ, ପିଲାମାନଙ୍କର ବି ବହୁତ ମନ କିଣି ନେବେ। ଆପଣମାନେ ନିଶ୍ଚୟ ଭାବରେ ଏମିତି ଇଡ଼ଲି ବନେଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି ଆମର ଇଡ଼ଲି, ପୁରା ନରମ ନରମ, ପୁରା ଜାଲିଦାର। ଦେଖନ୍ତୁ କେତେ ପୁରା ନରମ ବନିଛି, ବହୁତ ହି ଟେଷ୍ଟି ବି ଲାଗୁଛି, ଦେଖିବା ପାଇଁ ବି ବହୁତ ବ୍ୟୁଟିଫୁଲ୍। ବଟ୍ ଆପଣମାନେ ପସନ୍ଦ କରିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ମୋ ପିଲାମାନଙ୍କର ବହୁତ ପସନ୍ଦ, ମୋର ବି ବହୁତ ପସନ୍ଦ, ମୋ ଫ୍ୟାମିଲିରେ ସମସ୍ତେ ବହୁତ ପସନ୍ଦ କରନ୍ତି ଏମିତି ମସଲା ଇଡ଼ଲି ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଥରଟେ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ମୁଁ କେତେ ସହଜ ଭାବରେ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଗୋଟେ ହେଲ୍ଦି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ସକାଳର ଜଳଖିଆ ଆଉ ବହୁତ ଫଟାଫଟ ସେ ବନିବ, ବହୁତ ଜଲ୍ଦିରେ ଥିଲେ ବି ଆପଣମାନେ କେତେ ଶୀଘ୍ର ବନେଇକି ଖାଇନେବେ ଆପଣମାନେ ଜମାରୁ ଜାଣିପାରିବେନି। ଆଉ ଖାଇବାକୁ ବି ବହୁତ ଟେଷ୍ଟି, ପିଲାମାନଙ୍କର ବି ବହୁତ ପସନ୍ଦ, ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଆଜି ଆମର ମସଲା ଇଡ଼ଲି ବନେଇବି। ସେଥିରେ ଜମାରୁ ଆଡ଼୍ ହେବନି ଚାଉଳ, ଜମାରୁ ଆଡ଼୍ ହେବନି ବିରି, କେବଳ ଓନ୍ଲି ସୁଜିରେ ବନେଇବା ଆମର ମସଲା ଇଡ଼ଲି। ଦେଖନ୍ତୁ, ମସଲା ଇଡ଼ଲି ପାଇଁ ମୁଁ ନେଇଛି ଆମର ଜିରା, କଞ୍ଚା ଲଙ୍କା, ଆମର ବିନ୍, ଗାଜର, ବିଟ୍, ଚାଟ୍ ମସଲା, ଫାଳେ ଲେମ୍ବୁ, ଆମର ପେପ୍ସିକମ୍, ଭୃସଙ୍ଗ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପାଉଡ଼ର। ଏତିକିରେ ଆମେ ବନେଇବା ମସଲା ଇଡ଼ଲି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଇଡ଼ଲି ପାଇଁ ମୁଁ ବଡ଼ ଗୋଟେ କଟୋରୀ ନେଇଛି ସୁଜି, 1 କଟୋରୀ। ଆପଣମାନେ ପତଳା ଦାନା ବି ନେଇପାରିବେ, ମୁଁ ବଡ଼ ଦାନା ନେଇଛି। ପ୍ରଥମେ ସେଥିରେ ଆମେ ପାଣିକୁ ଆଡ଼୍ କରିଦେବା, ଆମର ସୁଜିଟା ଟିକେ ଶୀଘ୍ର ଫୁଲିବ। ତାପରେ ଆମର କଞ୍ଚା ଲଙ୍କା, କ୍ୟାପ୍ସିକମ୍, ବିନ୍, ଗୋଟେ ଚୁଟକି ଜିରା, ଭୃସଙ୍ଗ ପତ୍ର, ଚାଟ୍ ମସଲା, ଗରମ ମସଲା, ଆମର ବିଟ୍, ଫାଳେ ଗାଜର, ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଫାଳେ ଲେମ୍ବୁକୁ ଆମେ ଏଥିରେ ଚିପୁଡ଼ି ଦେବା। ସ୍ଲାଇଟ୍ ଖଟା ନହେଲେ ଆମକୁ ଇଟଲି ଭଲ ଲାଗିବନି। ସବୁଗୁଡ଼ାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ସୁଜି କେତେ ବଢ଼ିଆ ସେ ଫୁଲି ଯାଇଛି। ଏଥିରେ ଆମର ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଆମର ସୁଜି ପୁରା ଫୁଲିଗଲାଣି। ସେଥିରେ ଆମର ମିଠା ସୋଡ଼ାକୁ ଅଧା ଚାମଚକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଇନୋକୁ ବି ଆଡ଼୍ କରିପାରିବେ। ଆମର ରେଡ଼ି ହେଇଯାଇଛି ବ୍ୟାଟର। ଏବେ ଚାଲନ୍ତୁ ପାଣିକୁ ଗରମ କରିବା। ଦେଖନ୍ତୁ, ଆମର ପାଣି ମୁଁ ବସେଇ ନେଇଛି। ସେଥିରେ ଆମର ଏମିତି ଷ୍ଟାଣ୍ଡକୁ ଦେଇଦେବା। ଆମର ଆମେ ଏମିତି ପ୍ଲେଟ୍ରେ ବନେଇବା, ଆମର ଏମିତି କଟୋରୀରେ ବନେଇବା ଇଡ଼ଲି। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବନିବ, ବହୁତ ବଢ଼ିଆ ଲାଗିବ। ତେଲକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ତାପରେ ଆ ଭିତରେ ଆମର ବେଟରକୁ ବହୁତ ବଢ଼ିଆ ଆମର ପୁରା ଫୁଲା ଫୁଲା ଇଡ଼ଲି ବନିକି ପ୍ରସ୍ତୁତ ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ପାଣି ଫୁଟିଲାଣି। ତାକୁ ଏମିତି ଭଲ ଭାବରେ କଭର୍ କରିଦେବା। 10 ମିନିଟ୍ ପାଇଁ ତାକୁ ଏମିତି କୁକ୍ ହେବା ପାଇଁ ଛାଡ଼ିବା। ଚାଲନ୍ତୁ ଚେକ୍ କରିବା ଆମର ମସଲା ଇଡ଼ଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଦେଖିବା ଏମିତି। ଦେଖନ୍ତୁ, ଟ୍ରାଏ କରିବା। ଦେଖନ୍ତୁ, ଇଡ଼ଲି ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କିଛି ବି ଲାଗୁନି, ଆମର ଇଡ଼ଲି ସିଝିଗଲାଣି। ଗ୍ୟାସ୍କୁ ଅଫ୍ କରିଦେବା। ଇଡ଼ଲିକୁ ଧୀରେ ଧୀରେ ବାହାର କରିବା। କେତେ ସୁନ୍ଦର ବନିଛି ଦେଖନ୍ତୁ, ପୁରା ସ୍ମୁଥ୍ ବନିଛି। ଦେଖନ୍ତୁ, ଇଡ଼ଲିକୁ ବାହାର କରିବା। ବହୁତ ଗରମ ଅଛି। ଦେଖନ୍ତୁ, ଆମର କଟୋରୀ ଇଡ଼ଲି କେତେ ମସ୍ତ ବନିଛି। ତାକୁ ଭଲ ଭାବରେ ଆମେ ଏମିତି ସାଇଡ଼ରୁ ଛଡ଼େଇ ଦେବା। ବହୁତ ଗରମ ଅଛି, ତାକୁ ସାଇଡ଼ରୁ ଛଡ଼େଇବା। ଆମର ବହୁତ ଗରମ ଅଛି। ଚାଲନ୍ତୁ, ଦେଖନ୍ତୁ, ସାଇଡ଼ରୁ ଛାଡ଼ିଗଲାଣି। ଦେଖନ୍ତୁ, ଆମର ପ୍ଲେଟ୍ରେ କିଛି ବି ଲାଗିନି। କେତେ ସ୍ମୁଥ୍ ବନିଛି, କେତେ ସ୍ପଞ୍ଜି ବନିଛି ଆମର ଇଡ଼ଲି। ବହୁତ ଟେଷ୍ଟି ବନିଛି। କେତେ ଜାଲିଦାର ଦେଖିପାରୁଥିବେ, କେତେ ମସ୍ତ ଲାଗୁଛି। ଚାଲନ୍ତୁ ଆଉ ଗୋଟେ ବାହାର କରିବା। ଦେଖନ୍ତୁ, କେତେ ଜାଲିଦାର ବନିଛି ନା? ମୁହଁରେ ପକେଇଲା ମାତ୍ରେ ମିଳେଇଯିବ, ଏତେ ସ୍ମୁଥ୍ ବନିଛି ଆମର କଟୋରୀ ଇଡ଼ଲି। ଆପଣମାନେ ନିଶ୍ଚୟ ଭାବରେ ୟାକୁ ବନେଇକି ଖାଇବେ। ପିଲାମାନେ ପୁରା ଖୁସି ହେଇଯାଉଛନ୍ତି ଏମିତି ଇଡ଼ଲି ଦେଖିଲେ। ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ବନିଛି ଆମର ଇଡ଼ଲି। ବହୁତ ବଢ଼ିଆ ବନିଛି ଆମର ଇଡ଼ଲି। ଆପଣମାନଙ୍କୁ କେମିତି ଲାଗିଲା କଟୋରୀ ଇଡ଼ଲି, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୁଁ କ'ଣ ଚଟଣି ବନେଇଛି ଆମର ଇଡ଼ଲି ପାଇଁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଆମର ବାଦାମ ସାମ୍ବର ବନେଇଛି, ବାଦାମ ଚଟଣି। ଏଇଟା ମୁଁ ଆଳୁ, କେବଳ ଆଳୁ ଆଉ ଚଣାର ତରକାରୀ ବନେଇଛି। ବହୁତ ବଢ଼ିଆ ବନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବନେଇଛି। ଦେଖନ୍ତୁ, ବହୁତ ଟେଷ୍ଟି ବନିଛି ଆମର ତରକାରୀ। ଆମର ଇଡ଼ଲି ପାଇଁ ପୁରା ତରକାରୀ ପରଫେକ୍ଟ ଭାବରେ ମୁଁ ବନେଇଛି। ଦେଖନ୍ତୁ, ମୁଁ ଆମର ବାଦାମ ଚଟଣିକୁ ବି ଦେଖାଉଛି, କେତେ ବଢ଼ିଆ ବନିଛି ଆମର ବାଦାମ ଚଟଣି।
କାହାକୁ କାହାକୁ ଖାଇବାକୁ ଭଲ ଲାଗେ ଏମିତି ମସଲା ଇଡ଼ଲି, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.